କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଭାରତ ବନ୍ଦ। 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଛି ଭାରତ ବନ୍ଦ ଡାକରା। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଏହି ସମୟରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ଜରୁରୀ ସେବା ଜାରି ରହିବ। ଧର୍ମଘଟକୁ ଦୃଷ୍ଟିରେ ରଖି ଅପରାହ୍ନ 3ଟା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ସେବା ମଧ୍ୟ ସ୍ଥଗିତ ରହିଛି। ସେହିଭଳି ରାଜ୍ୟର ଅନେକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ଆନ୍ଦୋଳନକାରୀଙ୍କ ପକ୍ଷରୁ ଜରୁରୀକାଳୀନ ସେବା ପ୍ରଭାବିତ ନ କରିବାକୁ ଆଶ୍ୱସ୍ତି କରାଯାଇଛି। କଂଗ୍ରେସ ଏବଂ ଅନ୍ୟ ବାମପନ୍ଥୀ ଦଳର କର୍ମୀଙ୍କ ସମେତ ଆନ୍ଦୋଳନକାରୀମାନେ ଭୁବନେଶ୍ୱର, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ରାଉରକେଲା, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ଅନୁଗୁଳର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ କରିବା ସହ ମୁଖ୍ୟାଳୟରେ ଥିବା ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନାଲକୋ ପ୍ଲାଣ୍ଟ, ଜିନ୍ଦଲ ପ୍ଲାଣ୍ଟ ସବୁ ବନ୍ଦ କରିଥିଲେ। ବରିଷ୍ଠ କମ୍ୟୁନିଷ୍ଟ ନେତା ବିଦ୍ୟାଧର ମହାନ୍ତଙ୍କ ନେତୃତ୍ୱରେ ଚମ୍ପୁଆ ବନ୍ଦ କରାଯାଇଥିବା ବେଳେ ଆଜି ଚମ୍ପୁଆରେ ଦୋକାନ ବଜାର ସହ କୋର୍ଟ କଚେରୀ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହିତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ସମସ୍ତ ଜରୁରୀ ସେବା ଉପରେ ବନ୍ଦର ପ୍ରଭାବ ପଡ଼ିବ ନାହିଁ। ଏହା ବ୍ୟତୀତ ବିକ୍ଷୋଭକାରୀମାନେ ରାଜ୍ୟ ରାଜଧାନୀରେ ରେଳ ସେବାକୁ ପ୍ରଭାବିତ କରୁଥିବା ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ରେଳ ରୋକ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆଜି ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ଚାଷୀ ଆଜି ବସିଛନ୍ତି ବର୍ଡ଼ରରେ, ଆଜିକୁ 12 ମାସ ହେଲା, ଟିକେ ବି ଦୟା ତାଙ୍କର ନାହିଁ। ତା ଭିତରେ ହଜାରରୁ ଉର୍ଦ୍ଧ୍ୱ ଚାଷୀ ମାନେ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟରେ ଏଇଟା ମୁଣ୍ଡ ଖେଳିବାର କିଛି ଟିକେ ବି ମାନେ ଆଡ଼ ଆଖିରେ ବି ଅନଉନି। ତେଣୁକରି ଏଇଭଳି ଯଦି ପରିସ୍ଥିତି ଲାଗି ରହିବ, ଆଗାମୀ ଦିନରେ ଯଦି ଚାଷୀ, ସାରା ଭାରତର ଚାଷୀ ଯଦି ରାଜରାସ୍ତାକୁ ଓହ୍ଲେଇଲେ, ତାହେଲେ ମୋଦି ଗଭର୍ଣ୍ଣମେଣ୍ଟ ଗୋଟେ ମିନିଟ୍ରେ ସେ ସଫା ହେଇଯିବ। ଏଣୁକରି ବେଳ ଥାଉ ଥାଉ ସୁଧୁରି ଯିବା, ମାନେ ଯେ ଆମର ଯେ ମୋଦି ଗଭର୍ଣ୍ଣମେଣ୍ଟକୁ ଗୋଟେ ଚେତେଇ ଦିଆହେଉଛି ଯେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ।
ଆଜି ଆପଣମାନେ ଦେଖୁଥିବେ, ଡିଜେଲ, ପେଟ୍ରୋଲ, ଖାଇବା ତେଲ, ଡାଲି, ଲୁଣ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଦର ବଢ଼ୁଛି, ଆଜି ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏବଂ ଆଜି ବେକାର ଯୁବକମାନଙ୍କ ପାଇଁ ଆଜି ଚାକିରି ନାହିଁ। ତେଣୁ ଏ ସମସ୍ତ ଦାବି ନେଇକରି ଆଜି ସାରା ଭାରତବର୍ଷରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ଡାକରା ଦେଇଛୁ। ଏବଂ ଏଇଟା ଚେତାବନୀ ମୋଦି ସରକାରକୁ ଯେ ଯଦି କୃଷି ବିଲ୍ ପ୍ରତ୍ୟାହାର ନ କରାଯାଏ, ଦରଦାମ ନିୟନ୍ତ୍ରଣ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେଥିପାଇଁ ମୋଦି ସରକାର ସେଥିପାଇଁ ଦାୟୀ ରହିବେ।
ଦିଲ୍ଲୀ ବର୍ଡରରେ ଚାଷୀ ଧାରଣା ଦେବା ସହ ଗାଜିପୁର ବର୍ଡର ପାଖରେ ବସିଥିବା ଚାଷୀମାନେ ଆଜି ରାସ୍ତାରୋକ କରିଛନ୍ତି। ସାରା ଦେଶରେ ଚକା ଜାମ୍ ହେବ ବୋଲି ଚାଷୀ ସଂଗଠନମାନଙ୍କ ପକ୍ଷରୁ କୁହାଯାଇଛି। Bureau report, Nilachal news.